ରେମୁଣା ବ୍ଲକ କୁଡ଼ିଗାଁ ଗ୍ରାମ ପଞ୍ଚାୟତର ରେହାଙ୍ଗ ଗ୍ରାମରେ ମା ଦାଣ୍ଡକାଳୀଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ 3 ତାରିଖ ଏବଂ 4 ତାରିଖ ମହାସମାରୋହରେ ପାଳିତ ହୋଇଯାଇଛି। ଗ୍ରାମର ମଧ୍ୟସ୍ଥଳରେ ଥିବା ଗ୍ରାମଦେବତୀ ମା ଦାଣ୍ଡକାଳୀଙ୍କ ପୁରୁଣା ମନ୍ଦିରରେ ବର୍ଷା ଦିନିଆ ପାଣି ନିଷ୍କାସନ ନ ହେବାରୁ ଗ୍ରାମବାସୀଙ୍କ ଦ୍ୱାରା ଏକ ଭବ୍ୟ ନୂତନ ମନ୍ଦିର ନିର୍ମାଣ କରାଯାଇ ତାର ପ୍ରତିଷ୍ଠା ଧୁମଧାମରେ କରାଯାଇଛି। ଏହି ଅବସରରେ 108 କଳସ ଯାତ୍ରା ବିଧିବିଧାନ ସହିତ ଯଜ୍ଞ, ସଂକୀର୍ତ୍ତନ, ଭଜନ, ପ୍ରସାଦ ସେବନ ହୋଇଥିଲା। ଏହି ଅବସରରେ ବାଲେଶ୍ୱର ଜିଲ୍ଲା ବିଜେଡି ଏସ୍ସି ସେଲ୍ର ସଭାପତି ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ ଅତିଥି ଭାବେ ଯୋଗ ଦେଇ ଆୟୋଜକମାନଙ୍କୁ ଉତ୍ସାହିତ କରିଥିଲେ। ଚକ୍ରଧର ଶତପଥୀ ଓ ତାଙ୍କ ସହଯୋଗୀମାନେ ସମସ୍ତ କାର୍ଯ୍ୟକ୍ରମ ସମାପନ କରିଥିଲେ। ମନ୍ଦିର ପ୍ରତିଷ୍ଠା କମିଟିର ସଭାପତି ବାବୁଲା ମଲ୍ଲିକ, ସମ୍ପାଦକ ମହେନ୍ଦ୍ର ମଲ୍ଲିକ, ଶିକ୍ଷାବିତ୍ ଦିବାକର ଦାସ, ସମିତି ସଭ୍ୟ ସଙ୍ଗୀତା ମଲ୍ଲିକ, ପୀତାବାସ ମଲ୍ଲିକ, ବିଜେଡି ନେତା ଜୟନ୍ତ ମଲ୍ଲିକ, ପ୍ରସନ୍ନ ମଲ୍ଲିକ, ସମାଜସେବୀ ପ୍ରଭାସ ସେଠୀ ଏବଂ ସୁଶାନ୍ତ ମଲ୍ଲିକ ପ୍ରମୁଖ 2 ଦିନ ଧରି ସମସ୍ତ କାର୍ଯ୍ୟକୁ ଶୃଙ୍ଖଳାର ସହିତ ସଂଯୋଜନା କରିଥିଲେ।